ଦୁର୍ଭାଗ୍ୟଜନକ କଥା ଯେ ଛାତ୍ର ରାଜନୀତିରୁ ହିଁ ଛାତ୍ର ନେତାମାନେ ବାହାରୁଥିଲେ, ସଂଘର୍ଷରୁ ଛାତ୍ର ନେତାମାନେ ବାହାରୁଥିଲେ, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜନପ୍ରତିନିଧି ଭାବରେ ସୁନାମ ଅର୍ଜନ କରୁଥିଲେ। ଆଉ ନିଆଁରେ ପୋଡ଼ି ହେଇକରି, ମାଜି ହେଇକରି ଯେଉଁ ସୁନା ବାହାରେ, ସେଟା ଯେତିକି ଚକଚକ୍ କରେ, ବିନା ସଂଘର୍ଷରୁ ଆସିଥିବା ଏବଂ ଆମଦାନୀ ହେଇଥିବା କିମ୍ବା ପାରାଚୁଟ୍ରୁ ଓହ୍ଲେଇଥିବା ନେତାମାନଙ୍କର ସମାଜ ପ୍ରତି ସେଇ ନିଷ୍ଠା ଏବଂ ପ୍ରତିବଦ୍ଧତା ହୁଏ ନାହିଁ। ତେଣୁ ଛାତ୍ର ରାଜନୀତି ବନ୍ଦ କରିଦେବାର ଅର୍ଥ ହେଉଛି ଯେ ଭଲ ରାଜନେତା ତିଆରି କରିବାର ଏନ୍ତୁଡ଼ିଶାଳାକୁ ବନ୍ଦ କରିଦେବାର। ଓଡ଼ିଶା ସରକାର ଭୁଲ କରୁଛନ୍ତି। ଛାତ୍ର ରାଜନୀତିକୁ ଆଗକୁ ବଢ଼ାଇବା ପାଇଁ ଭଲ ଛାତ୍ର ନେତା, ଦରଦୀ ଛାତ୍ର ନେତା, ରାଷ୍ଟ୍ରବାଦୀ ଛାତ୍ର ନେତା ନିର୍ମାଣ କରିବାକୁ ହେଲେ କଲେଜର ନିର୍ବାଚନ ଅନିବାର୍ଯ୍ୟ। ତେଣୁ ଏ ନିର୍ବାଚନକୁ ବନ୍ଦ କରନ୍ତୁ ନାହିଁ। ଓଡ଼ିଶା କେବେ ସେମାନଙ୍କୁ କ୍ଷମା ଦେବ ନାହିଁ। ଭଲ ନେତା ସୃଷ୍ଟି କରିବା ପାଇଁ ସଂଘର୍ଷ ହେଉଛି ଏକମାତ୍ର ରାସ୍ତା। ସଂଘର୍ଷ କରିବା ପାଇଁ କଲେଜର ନିର୍ବାଚନ ଏଇଟା ଆଉ ଗୋଟେ ରାସ୍ତା। ତେଣୁ ଯଦି ରାସ୍ତା ବନ୍ଦ କରିଦେବା, ଭଲ ନେତା ସମାଜର ନିର୍ମାଣ ହେବେ ନାହିଁ। ସରକାର ତ ଚାହୁଁଛନ୍ତି ଛାତ୍ର ନେତା ନ ବାହାରନ୍ତୁ, ଦରଦୀ ନେତା ନ ବାହାରନ୍ତୁ, ବୋଲକରା ଲୋକ ବାହାରନ୍ତୁ, ଯେଉଁମାନଙ୍କର ସମାଜ ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା ନଥିବ ସେଭଳିଆ ନେତା ବାହାରନ୍ତୁ। କିନ୍ତୁ ସଂଘର୍ଷରୁ ଯେଉଁ ନେତା ବାହାରିବ, ତା ପାଇଁ ଦଳ ଅପେକ୍ଷା ମାଟିର ମହତ୍ତ୍ୱ ବେଶୀ ହେବ, ପାର୍ଟି ଅପେକ୍ଷା ମାଟିର ମହତ୍ତ୍ୱ ବେଶୀ ହେବ। ତେଣୁ ଦଳମାନେ ମଧ୍ୟ ମାଟି ପ୍ରତି ପ୍ରତିବଦ୍ଧତା ଥିବା ନେତା ସୃଷ୍ଟି କରିବା ପାଇଁ ପ୍ରୟାସ କରିବା କଥା। ପାର୍ଟି ପାଇଁ ପ୍ରତିବଦ୍ଧତାର ଆବଶ୍ୟକତା ଅଛି, ପାର୍ଟିଠାରୁ ଅଧିକ ପ୍ରତିବଦ୍ଧତା ମାଟି ପାଇଁ ହେବାର ଆବଶ୍ୟକତା ଅଛି।